ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପହଞ୍ଚି ଯାଇଛି ହରିନା ମେଳା। ଆଉ ବହୁତ ଐତିହାସିକ ମେଳା। ସବୁ ବର୍ଷ ଏଠି ରଜ ସଂକ୍ରାନ୍ତିରୁ ମେଳା ଆରମ୍ଭ ହୁଏ, 14 ତାରିଖରୁ ପୁରା 20 ତାରିଖ ପର୍ଯ୍ୟନ୍ତ। ଆଉ ଦେଖନ୍ତୁ, ଏବେରୁ କେତେ ଭିଡ଼ ଲାଗିଗଲାଣି। ସନ୍ଧ୍ୟାକୁ ତ ଆହୁରି ବି ଭିଡ଼। ଏବେ ହେଇଛି 3ଟା।
ତ ଦେଖିପାରିଲେ ତ କେତେ ବଡ଼ ବଡ଼ ପୁରୀ। ଏଗୁଡ଼ାକୁ କ'ଣ କହନ୍ତି ମୁଁ ଜାଣିନି, କିନ୍ତୁ ମିଠା ବହୁତ ଆସିଥାଏ ଏଇଠି। ହରିନା ମେଳାରେ ମିଠା ସବୁଠୁ ବେଶୀ ବିକ୍ରି ହୁଏ। ଯୁଆଡ଼େ ଦେଖିବେ ଖାଲି ପୁରା ମିଠା ଦୋକାନ। ଆଉ ଦେଖନ୍ତୁ, ଭିଡ଼ ଏବେରୁ ଲାଗିଗଲାଣି। ଏବେ ହେଇଛି ସମୟ 3ଟାରୁ ବି ଭିଡ଼ ହେଇଛି। ସନ୍ଧ୍ୟାକୁ ତ ଆହୁରି ବି ଭିଡ଼ ହେବ। ତ ଦେଖିପାରୁଥିବେ, ପ୍ରତିବର୍ଷ ଏମିତି ମେଳା ହୁଏ ରଜ ସଂକ୍ରାନ୍ତିରେ ହରିନା ମେଳା। ଆଉ ଏଇଟା ହେଉଛି ଗେଟ୍। ଆଉ ଏଠି ମୁକ୍ତେଶ୍ୱର ବାବା ହଜାର ହଜାର ବର୍ଷରୁ ପୂଜା ପାଇ ଆସିଛନ୍ତି। ମୁଁ ଏବେ ମନ୍ଦିର ଭିତରକୁ ପଶିଗଲିଣି। ଦେଖନ୍ତୁ, ମନ୍ଦିର ପାଖରେ ଏମିତି ସବୁ ଭିଡ଼ ଲାଗିଛି ଭକ୍ତମାନଙ୍କର। ଆଉ ଏଠି ଗୋଟେ ଗୁମ୍ଫା ଅଛି, ସେ ଗୁମ୍ଫାରେ ଆମର ରାଧାକୃଷ୍ଣ ଠାକୁର ପୂଜା ପାଆନ୍ତି। ଆଉ ଦେଖନ୍ତୁ, ଏବେ ଗୁମ୍ଫା ଭିତରକୁ ଭକ୍ତମାନେ ସବୁ ପୂଜା କରିବା ପାଇଁ ଭିତରକୁ ପଶୁଛନ୍ତି। ଦେଖିପାରୁଥିବେ, ଏଇ ଭିତରେ ପୂଜା ହୁଏ।
ଏବେ ମୁଁ ଯେଉଁପଟେ ଦୋଳି ଅଛି ସେପଟେ ପହଞ୍ଚି ଯାଇଛି। ଦେଖିପାରୁଥିବେ କେତେ ସାରା ସବୁ ଦୋଳି ଆସିଛି ଛୁଆମାନଙ୍କର, ଆଉ ବଡ଼ ଦୋଳି ମଧ୍ୟ ଆସିଛି, ଆହୁରି ଟ୍ରେନ୍, ଡଙ୍ଗା ଏମିତି ବହୁତ ସାରା ଆସିଛି। ଆଉ ଦେଖନ୍ତୁ, ଏବେ ବି ଭିଡ଼ ଲାଗିଛି ଏଠି ଦୋଳିରେ, ଦୋଳି ଝୁଲୁଛନ୍ତି ଲୋକମାନେ। ଆଜିର ଏଇ ହରିନା ମେଳା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।